କିଏ କିଏ ଚୋର ଧର, ଏ ଚୋର ଧର, କର ମାର, ଏ ଆମ୍ବ ଖାଇଗଲା ରେ, ଚୋର ଚୋର ଧର କର ମାର। ଆରେ ଅଶ୍ୱିନୀ ଭାଇ, ଇଏ କଣ ଭାଇ?
ନାଇଁ ନାଇଁ, ମୁଁ
ଭାଇ ଶୁଣ, କାଣ୍ଡ ଜ୍ଞାନ ବୋଲି ଗୋଟେ ଜିନିଷ ଥାଏ। ଏଟା ଥରେ କହିଥାନ୍ତ, ଯେହେତୁ ମୁଁ ଗଛଟା ଲଗେଇ ଥରେ ମତେ ପଚାରିଥାନ୍ତ।
ଏ ଗଛଟା ତମେ ଲଗେଇଥିଲ କି?
ଆଉ ଏଠି କିଏ ଅଛି, କିଏ ଲଗେଇବ?
ଆଚ୍ଛା, ନା ନା, ମୁଁ ସେଇଥିଲାଗି
ନାଇଁ ଶୁଣ, ଗୋଟେ ଡିରେକ୍ଟର ତମେ, ନାଇଁ ନାଇଁ ଶୁଣ, ଏତେ ଗୋଟେ ଡିରେକ୍ଟର ତମେ, ଏତେ ଆମ୍ବ ଗୋଟେ କଣ ମାନେ ମତେ କହିନଥାନ୍ତ? ଗଛ ବୋଲି ସେ କଣ ମଣିଷ ନୁହଁ?
ନାଇଁ ଗଛ ଯେ, କିନ୍ତୁ ମୁଁ ସେଥିଲାଗି ନାଲି ଆମ୍ବ ଚୋରି କରିନଥିଲି।
ଆଚ୍ଛା,
ନା, ମତେ ସତ କହିଲ, ତମ ଦେହ ଛୁଇଁ କହିଲ, ଏଇଟା ତମ ଗଛ?
ତା ଭିତରେ ମୁଁ ବି ଚୋରି କରି ଖାଇଥିଲି।
ମାନେ ତମେ ବି ଚୋରି କରୁଛ?
ଦିଅ ଟେକା ମାର, ଦି ଜଣ ମିଶିକି ନେଇଯିବା। ଆଉ
ଆଜ୍ଞା। ଏ ଏ ଏ
ଏ ଆପଣଙ୍କ ଗଛ କି?
ଇଏ ଭାଇନା, ଆପଣଙ୍କ ଗଛ, ଏ ତିନିଟା ଆମ୍ବ ଏଇ ଲୋକ ଚୋରି କରିଛି। ମୁଁ ଆସୁଛି ଆଜ୍ଞା, ଯାହା ବୁଝିବା କଥା ଆ କଥା ବୁଝିବ।
ଆଉ ଦିଟା ଆମ୍ବ ହବ କି ଚଟଣି ହେଇଥିବ। ଆଚ୍ଛା ଭାଇ, ଚ୍ୟାନେଲ ପଠେଇଥିଲା କି ଆମ୍ବ ପାଇଁ?
ମତେ ଚ୍ୟାନେଲ କହିଲେ ଯେ ଆମ୍ବ ଟିକେ ତୋଳିକି ଆସିବ ବୋଲି।
ହଁ,
ଏଠି ତ ପୁରା ଭୟଙ୍କର ଆୟୋଜନ, ଦେଖିକି ଭାରି ଖୁସି ଲାଗୁଛି। କିନ୍ତୁ ତମ ଶୋଟି ଭାରି ବଢ଼ିଆ ଲାଗେ, ଏଇ ଯୋଉ ଭୁରି ଭୋଜନ।
ଯେ ମତେ ଆଗେ କୁହ କେମିତି ଅଛ ତମେ?
ମୁଁ ଭଲ ଅଛି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ ଧୁଆଁଳିଆ ଧୁଆଁଳିଆ ନମସ୍କାର। ଆଜି ଆମ ସାଙ୍ଗରେ ଯିଏ ଅଛନ୍ତି ତାଙ୍କୁ ତ ମୁଁ ତାଙ୍କ ପରିଚୟ ଦେବାକୁ ପଡ଼ିବନି, କାହିଁକି ନା ଆରମ୍ଭ ହେଇଥିଲା କ୍ୟାରିୟର ଆଙ୍କରିଂରୁ, ବର୍ତ୍ତମାନ ସେ ବର୍ତ୍ତମାନ ଆକ୍ସନ୍ କଟ୍ ଇଟ୍ ଏବେ ଚାଲିଛି ନା କ'ଣ?
ଆଜ୍ଞା।
ତ ବର୍ତ୍ତମାନ ଭାଇ ଆମର ଏଇ କାର୍ଯ୍ୟକ୍ରମର ନାଁ ହେଉଛି କଟା ବଟା କୁଟା, ପୁରା ଦେଶୀ ମସଲାରେ ପ୍ରସ୍ତୁତ ବ୍ୟଞ୍ଜନ ଯାହାର ନାଁ ହେଉଛି ଭୁରି ଭୋଜନ।
ଭୁରି ଭୋଜନ, ବାह।
ଅଶ୍ୱିନୀ ଭାଇ, କଥାରେ ଅଛି ଝିଅ ଜନ୍ମ ଚୁଲି ମୁଣ୍ଡକୁ, କିନ୍ତୁ ଆମର ଏଇ ଶୋ ଫଳରେ ଆମେ ବହୁତ ବହୁତ ଡିରେକ୍ଟର, ପ୍ରଡ୍ୟୁସର, ଆକ୍ଟରମାନଙ୍କୁ ଆଣି ଚୁଲି ମୁଣ୍ଡରେ ବସିବୁ।
ଆଜ୍ଞା। ବାह, ଚମତ୍କାର।
ତେଣୁ କନକ ନ୍ୟୁଜ୍ର ଏଇଟା ଗୋଟେ ଅଲଗା ଅଭିଯାନ।
ହଁ ହଁ ହଁ।
ଆଚ୍ଛା, ଏବେ କ'ଣ ଆଗକୁ ପ୍ଲାନ୍ ଅଛି ସିନେମା?
ସିନେମା ବର୍ତ୍ତମାନ ସ୍କ୍ରିପ୍ଟିଂ ଲେଖା ଚାଲିଛି, କାହିଁକିନା ମୁଁ ସିନେମା କରିବା ପୂର୍ବରୁ ମୋର ସବଜେକ୍ଟ ଆଉ କଣ୍ଟେଣ୍ଟ ଡିଜାଇନିଂରେ ମୁଁ ଟିକେ ଅଧିକ ଟାଇମ୍ ନିଏ। ତ ସେଇଥିରେ ଏବେ କାମ ଚାଲିଛି, କାହିଁକିନା ତମେ ଯେତେ ଯାହା କର, ଯଦି କାହାଣୀ ଆଉ କାହାଣୀକୁ ଯୋଡ଼ାଯାଏ, ଯାହାକୁ ସ୍କ୍ରିନ୍ ପ୍ଲେ କୁହାଯାଏ, ସେଇଟା ଯଦି ସେତିକି ଦମଦାର ହେବନି, ଆପଣ 200 କୋଟିର ସିନେମା କଲେ ବି ସେଇଟା ଲସ୍।
ସେଇଟା ଯଦି ଷ୍ଟ୍ରଙ୍ଗ ନଥିବ ଆଜି କ'ଣ କରିବା?
ମୋତେ ଲାଗୁଛି ମୁଁ ଆଜି ଟିକେ ଖରା ଯେଉଁ ଭଳିଆ ବଢ଼ିଲାଣି, ଗରମ ଯେଉଁ ଭଳିଆ ବଢ଼ିଲାଣି, ଆମେ ଟିକେ ଆଜି,
ହଁ ହଁ, ଖୋଲିଦିଅ ଖୋଲିଦିଅ, ଖୋଲି, ପୁରା ଘର ମାହୋଲ, କିଛି ନାହିଁ ଏଠି, କିଏ ଦେଖିବ?
ହଁ, ମୁଁ ଭାବୁଛି ଆଜି ଟିକେ ପଖାଳ କରିବା।
ପଖାଳ, ବାহ, ପଖାଳ ସାଙ୍ଗରେ କ'ଣ?
ଗୋଟେ ସୁନ୍ଦର ଛୁଙ୍କ ପଖାଳ ଗୋଟେ କରିବା।
ଛୁଙ୍କ ପଖାଳ,
ଛୁଙ୍କ ପଖାଳ ସହିତ ଟିକେ ବଢ଼ିଚୁରା କରିବା। ବଢ଼ିଚୁରାଟା ଭାରି ବଢ଼ିଆ ଲାଗେ।
ହଁ ବଡ଼ିଚୁରା, ବାহ, ହଁ
ଆମ୍ବ ଏଇନା ଚୋରି କରିକି ଆଣିଛେ, ଆମ୍ବ ଚଟଣି ଟିକେ କରିବା।
ଆମ୍ବ ଚଟଣି,
ହଁ, ଆଉ ଗୋଟେ ବଢ଼ିଆ ଜିନିଷ, ଚିଙ୍ଗୁଡ଼ି ଯଦି ମିଳନ୍ତା, ଯଦି ଆଭେଲେବୁଲ୍ କରେଇ ପାରନ୍ତେ, ଆମେ ଗୋଟେ ଚିଙ୍ଗୁଡ଼ି ଛେଚାଟେ କରନ୍ତେ। କାହିଁକିନା ନର୍ମାଲି ଆପଣ ପଖାଳ ଖାଇବେ ଯଦି, ଏ ଯେଉଁ ରସୁଣ ଟିକେ ଚିଙ୍ଗୁଡ଼ି ଟିକେ ପକେଇ ଯେଉଁ ଛେଚାଟା ହୁଏ, କଞ୍ଚା ଲଙ୍କା ଟିକେ, ହାଲକା ଟିକେ ଲୁଣ ଦେଇ ଯେଉଁ ଛେଚାଟା ହୁଏ, ଓଃ, ପଖାଳ ପୁରା ଜମିଯାଏ।
ହଁ କଞ୍ଚା ଲଙ୍କା ଟିକେ, ହେଲା ଆଉ, ହେଲା ହେଲା ଆଉ।
ତ ଆରମ୍ଭ କରିବା।
ହଁ ଆଚ୍ଛା ଅଶ୍ୱିନୀ ଭାଇ, ଆଉ ଗୋଟେ କଥା, ଏଇ କଥା କରିସାରିଲା ପରେ ଆମେ ଆରମ୍ଭ କରିବା ରୋଷେଇ।
ହଁ, ନିଶ୍ଚୟ ନିଶ୍ଚୟ, ପ୍ଲିଜ୍।
ଆଚ୍ଛା, ଧୂଆଁ ପାଖରେ ଅଛ ସତ କହିବ, ନିଆଁ ପାଖରେ ଅଛ ସତ କହିବ, ଚୁଲି ମୁଣ୍ଡରେ ଅଛ ସତ କହିବ।
ହୁଁ ହୁଁ ହୁଁ
ଅଶ୍ୱିନୀ କାହାକୁ ଭାବନ୍ତି ଯେ ମୋର କମ୍ପିଟିଟର ଓଡ଼ିଶାରେ ଇଏ ଡିରେକ୍ଟର ମୋର କମ୍ପିଟିଟର? କାହାକୁ ଦେଖି ଗୋଟେ ମନେ କେବେ ଫିଲ୍ ହୁଏ, ଆରେ ଇଏ ଶଳା ମୋତେ ମାର୍କେଟ ଇଏ କରିଦେବ?
ପ୍ରଥମ ପ୍ରଶ୍ନ ହେଉଛି କମ୍ପିଟେଟର।
ହଁ
ମୁଁ ପ୍ରଥମ ଜିନିଷ ହେଉଛି ଇଣ୍ଡଷ୍ଟ୍ରିରେ ନୂଆ ଡିରେକ୍ଟରଟିଏ, ତେଣୁ ମୋତେ ଲାଗେନି ମୁଁ କାହା ସହିତ କମ୍ପିଟ୍ କରିବାଟା ଉଚିତ।
ହଁ
ନା ଆଜି କରିଛି ନା ଜୀବନରେ କେବେ କରିବି।
ହଁ
ମୋର ଗୋଟେ ଫିଲ୍ମ ଆସିଥିଲା ଡେଲିଭରି ବୟ, ତାର ଯିଏ ପ୍ରଡ୍ୟୁସର ଥିଲେ ଜ୍ୟୋତିରଞ୍ଜନ ମହାନ୍ତି, ସେ ମୋ ସହିତ ଗୋଟେ ଫିଲ୍ମ କଲା ପରେ କହିଲେ ନେକ୍ସଟ ଫିଲ୍ମଟା କରିବା। ମୁଁ ତାଙ୍କୁ କହିଲି ନାଇଁ, ଗୋଟେ ଫିଲ୍ମ କରିଛନ୍ତି ଆପଣ, ଅନ୍ୟ ଡିରେକ୍ଟରମାନଙ୍କ ସହିତ ଗୋଟେ ଗୋଟେ ଫିଲ୍ମ କରନ୍ତୁ, ଦେନ୍ ଆମେ ଗୋଟେ ଫିଲ୍ମ କରିବା।
ବାহ, ଉଚ୍ଚ କୋଟିର ଚିନ୍ତାଧାରା, ଆକୁ ହିଁ କୁହନ୍ତି ଉନ୍ନତ ଚିନ୍ତାଧାରା। ଆଚ୍ଛା, ଇଏ ଏତେ କଥା ଭିତରେ ମୁଁ ଭୁଲି ଯାଇଛି, ପ୍ରେରଣା କାନ୍ତି?
ସିଏ ଆସୁଛନ୍ତି, ଆକ୍ଚୁଆଲି ମୁଁ ମୋ କାମରେ ଥିଲି, ସିଏ ତାଙ୍କ କାମରେ ଥିଲେ।
ହଁ
ସେ ଜଲ୍ଦି ପହଞ୍ଚିବେ, ଏଇନା ଜଷ୍ଟ ଫୋନ୍ କରିଥିଲେ। ମୁଁ ତାଙ୍କୁ ଆଉଥରେ ଫୋନ୍ କରିଦେବି କି ଟିକେ?
ହଁ, କରିଦିଅ।
ହଁ, ମୁଁ କରିଦେଉଛି। ସେ କେଉଁଠି ହେଲେଣି ଟିକେ ପଚାରିଦେବା।
ଅନସର୍ଟ
ଅନ୍ ସର୍ଟ, ରାଇଟ୍। ତ ମୁଁ ଟିକେ ପଚାରିଦିଏ। ଲାଉଡ଼ ସ୍ପିକର ଅଛି, ପୁଣି କ'ଣ ଯଦି ଭୁଲ ଭାଲ ମୋତେ କହିଦେବେ ସରିଲା।
ନାଇଁ ନାଇଁ ନାଇଁ, ଆମେ କଟ୍ କରିଦେବା।
ହଁ, କୁହ।
ହ୍ୟାଲୋ ପ୍ରେରଣା, ଆମେ ସର୍ଟରେ ଅଛୁ, ତମ ଫୋନ୍ ଲାଉଡ଼ ସ୍ପିକରରେ ଅଛି। ବର୍ତ୍ତମାନ ଗୁଲୁଆ ପଚାରୁଛନ୍ତି କିଛି।
ହଁ ଭାଉଜ, କୋଉଠି ଅଛନ୍ତି ଆପଣ?
ମୁଁ ବାହାରିବି ଆଉ ଟିକେ ସମୟରେ ଲାଗିବ।
ହଉ, ତମେ ଆରାମସେ ଆସ, ତମ ପାଇଁ ଗୋଟେ ସୁନ୍ଦର ପଖାଳ ମୁଁ ରୋଷେଇ କରି ରଖିଛି।
ହଁ
ତମେ ଯେତେ ଜଲ୍ଦି ଆସି ପହଞ୍ଚିବ, ସେତେ ଜଲ୍ଦି ଗୋଟେ ସୁନ୍ଦର ପଖାଳଟେ ଟେଷ୍ଟ କରିବ।
ହଁ,
ମୋ ବିନା ଖାଇବନି କେହି କାହିଁକି?
ନା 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 ନା, ଆମେ ଖାଇବୁନୁ, ଆମେ ଜଷ୍ଟ ଟିକେ ଟିକେ ଟେଷ୍ଟ କରିବୁ ଆଉ ଆମେ ପ୍ରସ୍ତୁତ କରିବା।
ଆମେ ହଁ, ଷ୍ଟାର୍ଟ କରିବା।
ଆଚ୍ଛା, ପ୍ରଥମେ କ'ଣ କରିବା?
ପ୍ରଥମେ ପଖାଳଟାକୁ ରେଡ଼ି କରିବା, କାହିଁକିନା ଛୁଙ୍କଟା ରେଡ଼ି କଲେ ଆମେ ପଖାଳରେ ଛୁଙ୍କଟା ରେଡ଼ି କରିବା।
ଦିଅ ଭଲ କି ଛୁଙ୍କ ଦିଅ, ଆମେ ଯେମିତି ଛିଙ୍କିବା।
ପ୍ଲିଜ୍। ଏବେ କଡ଼େଇ ଗରମ ହେଇଗଲାଣି, ଛୁଙ୍କଟା ରେଡ଼ି କରିବା।
ହଁ, ଆମର ଛୁଙ୍କ ରେଡି କରିବା।
ମାନେ ବର୍ତ୍ତମାନ ମୋର ମନେ ଅଛି, ଆମେ ଯେତେବେଳେ ଗାଁକୁ କି ମାମୁଁ ଘରକୁ ଯାଉ, ସେତିକି ବେଳେ ଚୁଲିରେ ଆମ ମାଇଁମାନେ, ମୋ ଜେଜେମା ରୋଷେଇ କରନ୍ତି।
ହଁ, ବାସ୍।
ତ ବର୍ତ୍ତମାନ ଟିକେ ଗରମ ହେଇ ଆସୁ, ତା ଭିତରେ ଆମେ କ'ଣ କରିବା, ଯେହେତୁ ପଖାଳ ପାଇଁ ହଁ ଟିକେ ଦହିଟା ଆଗୁତୁରା ପକେଇଦେଲେ ସେ ଟିକେ ତା ଭିତରେ ଦହି ଆମାଉଣ୍ଟଟା ଯେତେ ଦେବେ ତୋରାଣୀଟା ସେତେ ସୁନ୍ଦର ଲାଗିବ।
ହଁ, ଦହି ପଖାଳ। ହଁ
ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି, ଆମେ ଶୁଖିଲା ଲଙ୍କା ଟିକେ ହଁ ପକେଇଦେବା।
ହଁ, ପକେଇଦବା। ୟାପରେ କ'ଣ ପକେଇବା ଆମେ? ହଁ, ଏଇଟା ବି ବଢ଼ିଆ କାମ ଦିଏ ଜାଣିଛ, ଯଦି ହେୟାର ଫଲ୍ ହେଉଛି କିମ୍ବା ଚୁଟି ପାଚୁଛି, ଛୁଙ୍କ ମାରି ମୁଣ୍ଡ ଲଗେଇଦେଲେ ବି
ଟିକେ ହେଇଯାଉ, ତାପରେ ଆମେ ପଞ୍ଚ ଫୁଟଣ ପକେଇବା। ହଁ, ସେମିତି ତ କେବେ ହୁଏନି, ମୁଁ ଶୁଣିନି।
ଅଛି ଅଛି।
ନା ନା, ମିଛ ମିଛ। ତମେ କିନ୍ତୁ ଭଲ ପବନ କର, ଭଲ ଲାଗେ ତମ ପବନ ସବୁ ଦେଖିବାକୁ, ମାନେ ୟୁଟ୍ୟୁବରେ ହେଇ ଆସିଲାଣି।
ଏ ହେଲା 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 ହେଲା, ଦେଲ।
ବର୍ତ୍ତମାନ ପଞ୍ଚ ଫୁଟଣ ଟିକେ ଦେଇଦେବା। ବର୍ତ୍ତମାନ ଭେସୁଆ ପତ୍ର ଅଛି, ଭେସୁଆ ପତ୍ର, ଭେସୁଆ ପତ୍ର,
କ'ଣ କୋଉ ପତ୍ର? ଭେଷମ ପତ୍ର। ଆମ ଆଡ଼େ କୁହାଯାଏ ଭୁର୍ସୁଙ୍ଗା ପତ୍ର।
ଭୃସୁଙ୍ଗ ଭେସୁଆ କ'ଣ କେତେବେଳେ କୁହାଯାଏ ଆଉ କୋଉଠି ଆଉ ତ ବେଶୀ ଦେବାନି, ହାଲକା ଅଳ୍ପ ଟିକେ ଦେବା।
ଆଚ୍ଛା, ଓକେ ଓକେ। ହଁ, ଘରଟା ଭାଇ, ନିଜ ଘରଟା କୁଆଡ଼େ କି?
ନିଜ ଘରଟା ହେଉଛି ଚଣ୍ଡିଖୋଲ, ଚଣ୍ଡିଖୋଲ ମୁରାରୀପୁର ଗାଁ, କିନ୍ତୁ ଜନ୍ମ ଆଉ ସ୍କୁଲିଂ ସବୁ ହେଉଛି ଭୁବନେଶ୍ୱରରେ।
ଚଣ୍ଡିଖୋଲ। ହଁ, ଭୁବନେଶ୍ୱର। ନା ନା, ମୁଁ କାହିଁ ପରିଶ୍ରମ କରିବ?
ନା ନା, ଥାଉ, ଠିକ୍ ଅଛି, ଠିକ୍ ଅଛି।
ନାଇଁ, ମୁଁ କରିଦେବି ସହଯୋଗରେ, ମୁଁ କରେ,
ସହଯୋଗ କର ସମସ୍ତଙ୍କୁ, ଘରେ ଧର୍ମପତ୍ନୀଙ୍କୁ।
ମୁଁ ସହଯୋଗ କର ଏଠି। ନାଇଁ, ଘରେ କରିପାରିନି ସହଯୋଗ, ତାର ରିଜିନ୍ ଅଛି, ରିଜିନ୍ ଅଛି।
ରିଜିନ୍ କ'ଣ?
ଥରେ ସହଯୋଗ କଲେ ରେଗୁଲାର ସହଯୋଗ କରିବାକୁ ପଡ଼ିବ, ହେଲା, ସେଥିପାଇଁ ସେଠି ସହଯୋଗ ମୁଁ କରେ।
ଆଚ୍ଛା,
ତମେ ବି ଟ୍ରାଏ କରି ଦେଖ, 2 ଦିନ ଖଣ୍ଡେ ରୋଷେଇ ଘର ଆଡ଼େ ଯାଅ, ତାପରେ ତୃତୀୟ ଦିନକୁ ଏ ଅଶ୍ୱିନ ଶୁଣ, ଆଜି ଟିକେ ମୋ ପାଇଁ ବନେଇଦେ, ମୁଁ ଅଫିସ ଯାଉଛି, ଏଇ ସିଚୁଏସନ୍ ନ ହବ ମୋତେ କହିବ ତ।
ହଁ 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 ହଁ, ଆଚ୍ଛା। ବଟ୍ ଫିର୍ ବି ମୁଁ ଚାହିଁବି ସବୁ ମାନେ ସ୍ୱାମୀମାନେ ନିଜ ଧର୍ମପତ୍ନୀମାନଙ୍କୁ ହେଲ୍ପ କରିବା ଦରକାର ଆକ୍ଚୁଆଲି।
କରିବା ଦରକାର।
ଓକେ, ବର୍ତ୍ତମାନ ରେଡ଼ି ହେଇଗଲାଣି।
ଆଚ୍ଛା, ଆମେ ପଖାଳ ରେଡି କରିସାରିଲାଣି।
ହଁ,
ପକାଅ। ପଖାଳ କେତେ ପ୍ରକାର ଭାଇ ଜାଣିଛ?
ପଖାଳ ମୁଁ ଯେତିକି ଜାଣିଛି ସେତିକି କହୁଛି।
କେତେ ପ୍ରକାର ପଖାଳ?
ଗୋଟେ ହେଉଛି ବାସି ପଖାଳ, ଗୋଟେ ହେଉଛି ସଜ ପଖାଳ, ଗୋଟେ ହେଉଛି ଛୁଙ୍କ ପଖାଳ, ଆଉ ଗୋଟେ ହେଉଛି ଦହି ପଖାଳ, ହେଲା, ଆଉ ଗୋଟେ ହେଉଛି ଜିରା ପଖାଳ, ଆଉ ଗୋଟେ ହେଉଛି ନିଦୁଆ ପଖାଳ, ହେଲା,
ହଁ, ସଜ ପଖାଳ 2, ଛୁଙ୍କ ପଖାଳ, ଦହି ପଖାଳ, ଜିରା ପଖାଳ, ନିଦୁଆ ପଖାଳ, ଆଉ ଗୋଟେ ଅଛି ପ୍ଲେନ୍ ଖାଲି ପଖାଳ, ଖାଲି ପଖାଳ, ଆଉ ଗୋଟେ ଅଛି, ଆଉ ଦୁଇଟା ଅଛି, ଗୋଟେ ଭେଜ୍ ପଖାଳ, ଗୋଟେ ନନ୍ ଭେଜ୍ ପଖାଳ।
ଆଉ ଗୋଟେ ଖାଲି ପଖାଳ। ଆଉ ଦୁଇଟା ଜାଣିନି, କୁହ। ଆଚ୍ଛା,
ଏସବୁ ଭିତରେ ଆଉ ଗୋଟେ ବଢ଼ିଆ ପଖାଳଟେ ଅଛି, କ'ଣ ଜାଣିଛ?
ମନେ ପଡ଼ୁନି।
ସେଟା ହେଉଛି ଘିଅ ପଖାଳ, ଯୋଉଟା ଜଗନ୍ନାଥଙ୍କ ପାଖରେ ଲାଗେ, ଘିଅ ପଖାଳ।
ଆଚ୍ଛା, ହଁ, ଜଗନ୍ନାଥଙ୍କ ପାଖରେ ଲାଗେ, ରାଇଟ୍। ତ ବର୍ତ୍ତମାନ ଇଏ ରେଡ଼ି।
ପଖାଳ ରେଡ଼ି,
ହଁ, ଛୁଙ୍କ ଦେଇ ରେଡ଼ି। ବର୍ତ୍ତମାନ ଗୋଳେଇବ, ଲୁଣ ଟିକେ ପକେଇବ, ଦାବିବ।
ନାଦି ଖାଇବ।
ଖାଲି ଗୋଟିଏ ଛୋଟିଆ ଜିନିଷ ପଡ଼ିନି, ଅଦା ଟିକେ ଛେଚା ହେଇକି ଟିକେ ପଡ଼ିବ, ଖାଇଲା ବେଳକୁ ଆମେ ପକେଇବା।
ହଁ, କ'ଣ ଅଦା ପକେଇବା? ହଁ, ରେଡ଼ି
ବର୍ତ୍ତମାନ ଟିକେ ଚିଙ୍ଗୁଡ଼ି ଛେଚା ରେଡ଼ି କରିବା।
କରିବା।
ହଁ, ଚିଙ୍ଗୁଡ଼ି
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି,
ତ ବର୍ତ୍ତମାନ ଅଲରେଡ଼ି ଅଛି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟାକୁ ଟିକେ ଭଲସେ ଫ୍ରାଏ କରିଦେବା।
ହଁ,
ତାପରେ ଟିକେ ରସୁଣ ଟିକେ ପିଆଜ ଟିକେ ଦେଇ ତାକୁ ଗୋଟେ ସୁନ୍ଦର ଛେଚାଟେ ରେଡ଼ି କରିବା।
ହୁଁ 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 ପ୍ରିପାରେସନଟା କରିବା।
କିନ୍ତୁ ଗୁଲୁଆ, ଯାହା ହଉ ତମର ଫୁଙ୍କା ଫୁଙ୍କି ଅଭ୍ୟାସ ବହୁତ ଭଲ, ନିଆଁ ଜଳେଇ ପାରୁଛ।
ଏଇ ଶୋ କରି କରି।
ହଁ ହଁ, ନା ଭଲ ଭଲ, ସବୁ ଅଭ୍ୟାସ ରଖିବା କଥା। ତମକୁ ଖାଲି ଗୋଟେ ଛୋଟିଆ ହେଲ୍ପ କରିବାକୁ ପଡ଼ିବ, ଏଇ ପିଆଜଟାକୁ ଟିକେ ଚୁନ ଚୁନ କରି କାଟିବାକୁ ପଡ଼ିବ।
ହଁ ହଁ
ତା ଭିତରେ ମୁଁ ରସୁଣ ଟିକେ ଛଡ଼େଇ ଦେଉଛି, ତମେ ରସୁଣ ବି ଟିକେ,
ହଁ
ଆମର ଯେଉଁ ବଢ଼ି ଛେଚାଟା ହେବ ତାକୁ ଟିକେ ଫ୍ରାଏ କରିଦେବା।
ହଁ
ବର୍ତ୍ତମାନ ତମକୁ ଆଉ ଗୋଟେ ଛୋଟିଆ ଦାୟିତ୍ୱ ଦେବି, ଆଉ ଟିକେ ପିଆଜ କାଟିଦିଅ।
ହଁ, ଦଉନ ଆଉ ଟିକେ। ଅନେକ କାଟି ସାରିଛି।
କାଟିଦେଇଛ?
ହଁ,
ଆଉ ତାହେଲେ ଟିକେ ଆମ୍ବ କାଟିଦିଅ,
ଆମ୍ବ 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 ଆମ୍ବ।
ତାପର ପାଇଁ ଆମେ ରେଡ଼ି କରିବା।
ହଁ, ଆମ୍ବ କାଇଁ ଏଇ ଦୁଇଟା?
ହଁ, ବର୍ତ୍ତମାନ ଟିକେ ତେଲ ଗରମ ହେଇ ଆସିଲେ ଆମେ ଟିକେ ବଢ଼ି ପକେଇବା।
ହଁ,
ବଢ଼ି ତମକୁ କେମିତି ଲାଗେ?
ବଡ଼ି ମୋତେ ବଢ଼ିଆ ଲାଗେ।
ତମକୁ ବାଦାମ ପ୍ରିୟ?
ହଁ, ମୁଁ ବାଦାମ ଖାଏ।
ଆଉ କ'ଣ ପ୍ରିୟ ତମେ?
ମୋର ସେମିତି ଖାଦ୍ୟରେ କିଛି ବାଛ ବିଚାର ନାହିଁ, ଯାହା ହେବି ଚରିଯିବି।
ବାଦାମ ପ୍ରିୟ, ଚିକେନ ପ୍ରିୟ,
ହଁ, ମୁଁ ସବୁ ନାଇଁ, ଆମିଷଟାକୁ ମୁଁ ଟିକେ ବେଶୀ ଗୁରୁତ୍ୱ ଦିଏ ନାହିଁ।
ଖାଅନି? ପନିର ପ୍ରିୟ, ମସରୁମ୍ ପ୍ରିୟ, ଅର୍ଚିତା ପ୍ରିୟ।
ପନିର ସବୁ। ହଁ, ଏଇ ନାଇଁ, ଏଇଟା ନାଇଁ।
ଆଚ୍ଛା, ଓକେ। ବର୍ତ୍ତମାନ ଟିକେ ବଢ଼ିକୁ ଫ୍ରାଏ କରିଦେବା।
ଇଏ ବଡ଼ି ଭାଜିବା ଭିତରେ ଆମ ପାଖରେ ପହଞ୍ଚିଗଲେଣି ପ୍ରେରଣା। ପ୍ରେରଣା, ଆମକୁ ବି ଟିକେ ପ୍ରେରଣା ଦିଅ, ଆସ। ଆଚ୍ଛା ଅଶ୍ୱିନ ଭାଇ, ଏ ଯୋଉ ଆଜି ଡିରେକ୍ସନ ଦଉଛ ଆଙ୍କରିଂରୁ, ତମେ ଆଙ୍କର ଥିଲ ନା ଷ୍ଟାର୍ଟରୁ?
ହଁ, ଡେଫିନେଟଲି।
ତ କାହା ପ୍ରେରଣାରେ ତମେ ଏଇଟା କ'ଣ ପ୍ରେରଣାଙ୍କ ପ୍ରେରଣା?
ନାଇଁ, ପ୍ରଥମେ ତ ସେତେବେଳକୁ ମୁଁ ଆଙ୍କରିଂ କଲାବେଳେ ପ୍ରେରଣାଙ୍କ ସହିତ ଚିହ୍ନା ପରିଚୟ ନଥିଲା, ବଟ୍ ମୋ ବାବା ମାଆଙ୍କ ମୋର ବହୁତ ସପୋର୍ଟ ଥିଲା। ସେମାନଙ୍କ ସପୋର୍ଟ ପାଇଁ ମୁଁ ଯାହା ବି କରିପାରିଲି। ବଟ୍ ପ୍ରେରଣାଙ୍କ ସହିତ ବାହାଘର ହେଲା ପରେ ଯେଉଁ ଥିଏଟର ଫିଲ୍ମର ଜର୍ଣ୍ଣି, ମାନେ ଆଜ୍ ଏ ଡିରେକ୍ଟର ହିସାବରେ ସେଇଟା ଗୋଟେ ଲକିଲି ବହୁତ ହି ଆଗକୁ ବଢ଼ୁଛି। ଆଣ୍ଡ ମୋତେ ଲାଗେ ଯେ ପ୍ରେରଣା ମୋ ପାଇଁ ବହୁତ ହି ଲକି।
ହଁ, ତାମାନେ ପ୍ରେରଣାଙ୍କ ପ୍ରେରଣାରେ ତମେ ଅନୁପ୍ରାଣିତ। ଏ ତ ଗୋଟେ ଟଙ୍ଗ ଟ୍ୱିଷ୍ଟର ହେଇଗଲା। ଏଇଟା ସ୍କ୍ରିନ୍।
ଆଚ୍ଛା, ବାଇ ଦ ୱେ, ବଢ଼ିଟା ବାହାର କରିଦେବା। ପ୍ରେରଣା, ଟିକେ ବଢ଼ି ବାହାର କରିଦେଲ।
ହଁ।
ମୁଁ କରିଦେଇଛି ସେ ଚିକେନ ବିରିୟାନୀ।
ଏବେ ୟାର ଟିକେ ପୂର୍ବରୁ କହୁଥିଲ ସିଏ ରୋଷେଇ ଶିଖିନାହାନ୍ତି, ଏବେ ପାଖରେ ହେଲା ବେଳକୁ ଆଇଁଷ ଭଲ କରନ୍ତି
ଏଇଟା ମିଛ, ମିଛ। ନା, ଦିଅ।
ନା? ପାଖରେ ଥିଲେ ବୋଲି ବେଶୀ ପ୍ରଶଂସା କରୁଛ।
ତ ବର୍ତ୍ତମାନ ବଢ଼ି ରେଡ଼ି। ବର୍ତ୍ତମାନ ବଢ଼ିଟାକୁ ଟିକେ ଚୁନା କରିବା।
ହଁ, ଚୁନା କରିବା। ବଡ଼ି ଚୁନା କରିବା ପୂର୍ବରୁ, ଆଚ୍ଛା, ପ୍ରେରଣା ଏତେ ଚୁପଚାପ ସବୁବେଳେ ନା ନାଇଁ ଏବେ ଚୁପଚାପ?
ନା, ସିଏ ଗପନ୍ତି, ସିଏ ଗପନ୍ତି, ସିଏ ଏନର୍ଜି ତାଙ୍କର ଆସେ ରାତି 10ଟା ପରେ।
ହଁ, ଆଚ୍ଛା, ଦି ଜଣ ଯାକ ମାନେ ଆଙ୍କର ତ ଘରେ ଏମିତି କୋଉଠି ବସିଲା ବେଳେ ଦି ଜଣ ଯାକ ଏମିତି ଶୋ ଷ୍ଟାର୍ଟ କଲା, ଆଉ ବର୍ତ୍ତମାନ ଆମେ ଖାଇବା, ମାମା ଖାଇବାକୁ ବାଡ଼, ଏମିତି କେବେ କଥା?
ସେଇଥିପାଇଁ ତ ଆମେ ୟୁଟ୍ୟୁବ ଚ୍ୟାନେଲଟା କରିଛୁ ନା, ଆଟଲିଷ୍ଟ ଆମର ଯୋଉ କ୍ୟାଲିବରଟା କୋଉଠି ଯଦି ନ ଦେଖେଇ ପାରିଲୁ, ୟୁଟ୍ୟୁବରେ ଦେଖେଇଦେବୁ।
ଆଚ୍ଛା, ୟୁଟ୍ୟୁବରେ। ଆଚ୍ଛା, ଏମିତି କେବେ ହେଇଛି ତମେ ଦି ଜଣ ଯାକ ଗୋଟେ ଜାଗାକୁ କୋଉଠି ଫ୍ୟାମିଲି ଫଙ୍କସନ ହେଇଛି, ଦି ଜଣ ଯାକ ଆସିଗଲେ ଏଇଠି ଶୋ ଷ୍ଟାର୍ଟ କରିଦିଅ, ଏମିତି କେବେ ହେଇଛି?
ନାଇଁ, ସେମିତି କେବେ ହେଇନି, ବଟ୍ ଯୋଉଠି ବି କଳାକାର ଲୋକ ଯୋଉଠି ବି ଯାଉ, କୌଣସି ଫ୍ୟାମିଲି ଫଙ୍କସନ, ଏଣ୍ଟରଟେନମେଣ୍ଟର ମାହୋଲ ଆପେ ଆପେ ବନିଯାଏ।
ହଁ, ବନିଯାଏ, ୟେସ୍, ରାଇଟ୍।
ବର୍ତ୍ତମାନ ରେଡ଼ି ହେଇଯାଇଛି। ପ୍ରେରଣା, ସେ ଯେଉଁ ତା ଦେହରେ ଯେଉଁ ଚିଙ୍ଗୁଡ଼ି ଛେଚାଟା ମୁଁ ଛେଚିଛି, ତାକୁ ଖାଲି ଏଇ ଦୁଇଟା ଜାଗାକୁ ରଖିଦିଅ।
ଆଚ୍ଛା, ତମେ ତାହେଲେ ଆଜି କରିପାରିଲ ମୋ ଅନୁପସ୍ଥିତିରେ,
ବିନାରେ।
ନା, ଡେଫିନେଟଲି ମୁଁ କରିପାରେ।
ତମେ ସବୁ ପାରିଛ।
ଆରେ କ'ଣ କେତେ ପରିଶ୍ରମ ହେଇଛି ତମେ ଜାଣିନ। ଅଶ୍ୱିନୀ ଭାଇ ହାତ ତିଆରି ଫିଲ୍ମ ତ ଦେଖିଛି, କିନ୍ତୁ ହାତ ରନ୍ଧା ପଖାଳ ଖାଇନି।
ପଖାଳ ସହିତ ଚିଙ୍ଗୁଡ଼ି ଛେଚା ଆଉ ବଡ଼ିଚୁରା।
ବଡ଼ିଚୁରା। ପଖାଳ ଗୋଟେ ଏମିତି ଆଇଟମ୍, ତା ସାଙ୍ଗରେ କିଛି ନହେଲେ ବି ଖାଲି ମିକ୍ସଚର ବି ଜଣେ ପଖାଳ ଖାଇଦେବ।
ଖାଲି ମିକ୍ସଚରରେ ବି ପଖାଳ ଖାଇଯିବ। ବର୍ତ୍ତମାନ ମୁଁ ଫ୍ରାଏ କରିଥିବା ବଡ଼ିକୁ ଟିକେ ପକାଅ, ପିଆଜ ଟିକେ ପକାଅ।
ତାକୁ ଛେଚ,
ହଁ।
ଆମ୍ବ ପଡ଼ିବ ସେଥିରେ ନା?
ହଁ, ନା, କଞ୍ଚା ଲଙ୍କା ଗୋଟେ ପଡ଼ିବ। ଦେଖିବା।
ହାତକୁ ନେଇ, ହାତକୁ ନେଇ, ସମ୍ପର୍କ ଭାଙ୍ଗିବ।
ନା, ହାତକୁ ନାହିଁ, ମୁଁ ଦେଉଛି।
ଏଇଠିକି ଥୋଇଦିଅ, ମୁଁ ନେଇଯିବି।
ହଁ।
ଧନ୍ୟବାଦ।
ଯାଅ, ଏଇଟା ଜାଣିଥିଲ ସମ୍ପର୍କ ଭାଙ୍ଗିବ ବୋଲି?
ହଁ, ମୁଁ ଜାଣିଛି ଏଇଟା।
ହଁ, ନା, ମୋତେ
ମୁଁ ହାତକୁ ନିଏନି, ଲେମ୍ବୁ ବି ନିଅନ୍ତିନି, ଖଟା ହେଇଯିବ ସମ୍ପର୍କ।
ବାସ୍, ଦି ଜଣ ଯାକ ଶାନ୍ତଶିଷ୍ଟ ନା ତମ ଦି ଜଣ ଭିତରୁ ରାଗି କିଏ?
ରାଗି ତାଙ୍କ ମାନେ ମୁଁ ଟିକେ ମୋତେ ଲାଗେ ଯେ
ହଁ,
ଆପଣଙ୍କ ଭିତରେ କିଏ ବେଶୀ ରାଗି, ବର୍ଷା ନା ଆପଣ?
ଦି ଜଣ ଯାକ ଆମେ ବୋଧେ ରାଗି।
ଦି ଜଣ ଯାକ ମାଡ଼ଗୋଳ ହୁଅନ୍ତି।
ହଁ, ମାଡ଼ଗୋଳ ଆମର ମାନେ ଅଲଗା ପ୍ରକାର, ମାନେ ଭାରତ ପାକିସ୍ତାନ ବି ଏତିକି ଯୁଦ୍ଧ କରୁନଥିବେ ଆମେ ଯେତିକି ଯୁଦ୍ଧ କରୁଛୁ।
ହେଇଗଲା। ବର୍ତ୍ତମାନ ତାକୁ କ'ଣ କରିବା?
ଗୋଟେ ସେକେଣ୍ଡ।
ଆଉ କ'ଣ ପକେଇବ? ଆଚ୍ଛା, ଲୁଣ।
ଲୁଣ।
ତାକୁ ସେମିତି ଦୁଇଟା ଜାଗାକୁ।
ଆଚ୍ଛା, ଏଥିରେ ଆମର ଆଉ କିଛି କାମ ଅଛି?
ନା, ଏଥିରେ ଆଉ କିଛି କାମ ନାହିଁ।
ପ୍ରେରଣା, ଇଏ ରୋଷେଇବାସ ପାଇଁ କୋଉଠୁ ପ୍ରେରଣା ମିଳିଲା?
ମୁଁ ବଡ଼ ପରିବାରରେ ବଢ଼ିଛି, ତ ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ବଢ଼ିଛି, ମତେ କିଛି କରିବାକୁ ପଡ଼ିନି କେବେ।
ହଁ ହଁ
ଯେହେତୁ ମା, ବଡ଼ ମା, ଖୁଡ଼ୀମାନେ ଅଛନ୍ତି, ଜେଜେମା ଅଛି, ମତେ କେବେ କିଛି କରିବାକୁ ପଡ଼ିନି।
ହଁ
ବଟ୍ ଦେଖି ଦେଖି ତ ଆମେ ଶିଖିପାରିବା ନା।
ହଁ, ଏ ବ୍ଲଗ ଆଇଡିଆ କେମିତି ଆସିଲା ଯେ ଆମେ ବ୍ଲଗ ବନେଇବୁ?
ସିଏ ବନାନ୍ତି, ମୁଁ
ହଁ, କେମିତି
ଏମିତି ହିଁ
ଏତେ ସମୟ ଦେଇପାରେନି।
ଦେଖିକି?
ଆପଣମାନଙ୍କ ଭଳି କିଛି ଇନଫ୍ଲୁଏନ୍ସର ମାନଙ୍କୁ ଦେଖିକି।
ତାହେଲେ ମୁଁ ହଠାତ୍ ଗୋଟେ ଦିନ ଏମିତି ସ୍କ୍ରୋଲ୍ କରୁଥିଲି ୟୁଟ୍ୟୁବ, ତ ବ୍ଲଗଟା ଆସିଲା, ମୁଁ ସେ ବ୍ଲଗଟା ପୁରା ଦେଖିଲି। ଏବେ ମୁଁ କହୁଛି ବି ସେ ବ୍ଲଗଟା।
ଆଚ୍ଛା,
ଭାଉଜ ଉଠିଲେ, ହ୍ୟାଲୋ ଭାଇ, ବର୍ତ୍ତମାନ ମୁଁ ଉଠିଗଲି ବିନା ମେକଅପ୍, ମୁଁ ବର୍ତ୍ତମାନ ଫ୍ରେଶ୍ ହେବି, ବାଥରୁମ୍ ଯିବି, ତାପରେ ମୁଁ ଅଫିସ୍ ବାହାରିବି। ସେ ପୁରା ବ୍ଲଗ ରହିଲା, ମୁଁ ଇଭିନିଂ ପର୍ଯ୍ୟନ୍ତ ଦେଖିଲି। ଇଏ ସେଦିନ ନଥିଲେ, କୁଆଡ଼େ ପାରାଦୀପ ନା କୁଆଡ଼େ ଯାଇଥିଲେ। ବର୍ତ୍ତମାନ ସେ ଦିନ ଯାକର କାମ, ଅଫିସରେ ମୁଁ ପହଞ୍ଚିଗଲି, ମୋ ଡେସ୍କ ଏଇଟା, ମୁଁ ଏଠି କାମ କରୁଛି, ଅଫିସରେ ତ ଭିଡ଼ିଓ ବନେଇ ପାରିବିନି। ସେ ସେଟ୍ ସରିଲା। ତାପରେ କୁଆଡ଼େ ଗୋଟେ ତମେ ଆସିଲ, ଗାଡ଼ିରେ ଯାଇଥିଲ ପାରାଦୀପ, ମୁଁ ଦେଖିଲି ସେ ବ୍ଲଗଟା, ମୁଁ କହିଲି ରେ ବା, ପୁରା ଗୋଟେ ଦିନର ମାନେ ଜର୍ଣ୍ଣି କେତେ ଡିଫିକଲ୍ଟ। ଆଉ ତାପରେ କ'ଣ କରିବା?
ତ ବର୍ତ୍ତମାନ ଛେଚା ହବ ଆମ୍ବ।
ଓକେ।
ପ୍ରେରଣା, ନେଇ ଆସ ସବୁ ଆମ୍ବ ଟିକେ ପକେଇଦିଅ।
ଏଟାକୁ ପୁରା
ଯେତେ ଅଧିକ ମାନେ ବଡ଼ିଚୁରା ଗୁଲୁଆଙ୍କୁ ଦିଅ, ସେ ଟିକେ ଅଧିକ ଟେଷ୍ଟ କରିବେ।
ହଁ,
ଏଇଟା କ'ଣ ଆମ୍ବଟା ଚଟଣି ହବ ଆପଣଙ୍କ ଆଇଡ଼ିଆ ଅନୁଯାୟୀ?
ବର୍ତ୍ତମାନ ଆମ୍ବଟା ହେଉଛି ଗୁଲୁଆଙ୍କର ସବୁଠୁ ଫେଭରେଟ୍।
ହଁ,
ଏଇଟା କ'ଣ ହବ? ଆମ୍ବ ଚଟଣି ହବ ତ?
ନା, ଆମ୍ବ ଛେଚା। ହଁ,
ଆମ୍ବ, ହଁ, ପ୍ଲାଷ୍ଟିକଟା।
ବାସ୍।
ଆମ୍ବ ରେଡ଼ି ହେଇଗଲା ପରେ
ହଁ,
ତା ଦେହରେ ଟିକେ କଞ୍ଚା ଲଙ୍କା ଦିଅ, କଞ୍ଚା ଲଙ୍କା ଦିଅ।
ଲୁଣ ଟିକେ ଦିଅ। ହଁ, କଞ୍ଚା ଲଙ୍କା ମୁଁ ଦେଉଛି,
ତାକୁ କାଟିକି ପକେଇଦବା। ଗୁଲୁଆ ରାଗ ଖାଆନ୍ତି ନା ନାଇଁ?
ହଁ, ମୁଁ ସବୁ ମୋର ସେମିତି ଖାଇବାରେ କିଛି ବାଛ ବିଚାର ନାହିଁ,
ତାହେଲେ ଚଳିବ।
ଆଚ୍ଛା,
ଯାହା ହୁଏ ମୁଁ ଚଳିଯାଏ।
ରାଗ ଟିକେ ପଡ଼ିଗଲା, ଲୁଣ ଟିକେ ପଡ଼ିବ।
ହଁ, ଲୁଣ
ଲୁଣ ସେଇଠି ଅଛି ହାତ ପାଖରେ।
ସ୍ୱାଦ ଅନୁସାରେ।
ନା ନା ନା,
ଆଚ୍ଛା, ଇଏ ଦି ଜଣଙ୍କୁ ମୋର ଗୋଟେ ଖାଲି ଛୋଟ କୁନି ଗୁଲୁ ପ୍ରଶ୍ନ।
ହଁ, ପ୍ଲିଜ୍।
ଏ ଯୋଉ ଆଜି ପବ୍ଲିକ ହେଲା ଘଟଣା, କେମିତି ଲଭ୍, କୋଉଠୁ ଘଟଣା କେମିତି କଣ ଷ୍ଟାର୍ଟ ହେଇଥିଲା?
ସିଏ କହିଲେ ଭଲ।
ବେଟର ଅଶ୍ୱିନ କୁହନ୍ତୁ ସେଇଟା
ଇଏ କହିବେ? ଆଚ୍ଛା ହଉ,
ନାଇଁ ନାଇଁ, ସିଏ କହିଲେ ଭଲ,
କେବେ ହେଇଥିଲା। ନାଇଁ, ଅଶ୍ୱିନ ବେଟର କହିବେ ସେଟାକୁ ଏଲାବୋରେଟ୍ କରିକି।
ନାଇଁ କି ଆରେ କୁହ।
ସିଏ କହିବେ ବେଟର।
ହଉ, ତାହେଲେ ତମେ ଦି ଜଣ କଥା ହବ, ମୁଁ ଆସୁଛି ଟିକେ।
ନାଇଁ ନାଇଁ ନାଇଁ, ଆମେ କହୁଛୁ ଯଦି ଆମେ ସେମିତି ଗୋଟେ ଭାବିବା ଯେ କେବେ ଷ୍ଟାର୍ଟ ହେଇଥିଲା, ଆମେ ସେମିତି ଗୋଟେ ଡେଟ୍ କି ନିର୍ଦ୍ଦିଷ୍ଟ ତିଥି ବେଳା ନକ୍ଷତ୍ରରେ ହେଇନଥିଲା।
ଆଉ ଆଚ୍ଛା, ଓକେ। ହଁ
ଚ୍ୟାନେଲ ଯେତେବେଳେ ପ୍ଲାନ୍ କଲା କି ଆମେ ଦୁଇ ଜଣଙ୍କୁ ଏକାଠି ପେୟାର ଅପ୍ କରିବା, ଆମର ଗୋଟେ ଆଡ଼୍ରେ ଦେଖା ହେଇଥିଲା ଅଶ୍ୱିନଙ୍କର ମୋର।
ହଁ
ତାପରେ ଆମେ ଯେତେବେଳେ ପେୟାର ଅପ୍ କଲା, ଧୀରେ ଧୀରେ ଆମେ କାମ କଲୁ। ଧୀରେ ଧୀରେ କାମ କଲା ପରେ ଆମେ ଯେତେବେଳେ ଫଟୋଜ୍ ଆଉ ଯେତେବେଳେ ପ୍ରମୋଜ ଗୁଡ଼ାକ ସେତେବେଳେ ଫେସବୁକ୍ରେ ନୂଆ ନୂଆ ପୋଷ୍ଟ ହେବା ଆରମ୍ଭ ହେଇଥିଲା ସେଇ ଯେଉଁ ଜର୍ଣ୍ଣିଟା।
ହଁ ହଁ।
ତ ଯେତେବେଳେ ଫଟୋଜ୍ ବଗେରା ପୋଷ୍ଟ ହେବା ଆରମ୍ଭ ହେଲା, ଆମେ ଦେଖିଲୁ ବହୁତ ସାରା କମେଣ୍ଟ ଆସୁଛି, "Made for each other, cute couple", ଏମିତି ସବୁ। ତ କୋଉଠି ନା କୋଉଠି
ସେ କମେଣ୍ଟସରେ ପ୍ରେମ ହେଇନି,
ସେଇ ଭଗବାନ, ଏମିତି ପ୍ରେମ ମୋର 20 ଥର ହବା ଦରକାର।
ପ୍ରେମ ହେଇଗଲା।
ଭଗବାନ, ଯା ହଉ। ତାପରେ କିଏ କାହାକୁ ଆଗ କହିଲା?
ନାଇଁ, ସେମିତି କିଛି ହେଇନି କୁହାକୁହି ଗୋଟେ ସେମିତି ଗୋଟେ ପ୍ରପର
କୁହାକୁହି କେବେ ହେଇନି। ମାନେ ସେଇ କମେଣ୍ଟସରେ, ମାନେ ସେ ଯୋଉ
ମାନେ ସେ
ହଁ,
କମେଣ୍ଟସରେ
ହ୍ୟାଙ୍ଗଓଭରଟା ବହୁତ ସମୟ ରହିଲା ଯେ ଏମିତି କାହିଁ ଲୋକ ଲେଖୁଛନ୍ତି।
ଆଚ୍ଛା,
ତାପରେ ସେଇ ଭିଡ଼ିଓସଟାକୁ ଆମେ ନିଜେ ନିଜେ 20 ଥର ଖଣ୍ଡେ ଦେଖିଲୁ ଯେ ଆକ୍ଚୁଆଲି କ'ଣ, କାହିଁକି କ୍ୟୁଟ୍ କପଲ୍ ଲେଖୁଛନ୍ତି, କାହିଁକି ମେଡ୍ ଫର୍ ଇଚ୍ ଅଦର ଲେଖୁଛନ୍ତି।
ହଁ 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 ହଁ।
ତ ସେଇ ହ୍ୟାଙ୍ଗଓଭରଟା ହୁଏତ ତାପରେ ପ୍ରେମରେ ପରିଣତ ହେଇଗଲା।
ମାନେ କେହି କାହାକୁ କୁହା ନାହିଁ?
ସେଇଟା ଆଠ ନା, ସତରେ ଅନେଷ୍ଟଲି 8 ବର୍ଷ ଭିତରେ କେହି କେବେ କାହାକୁ I love you କୁହାକୁହି ନାହିଁ।
ନାଇଁ।
ନା,
ଯେମିତି ନର୍ମାଲି ହୁଏ ପ୍ରପୋଜ ଡେ, ଭାଲେଣ୍ଟାଇନ୍ସ ଡେ, ସେମିତି ସେସବୁ ଜିନିଷ କିଛି ନଥିଲା।
ହଁ, କିଛି ନାହିଁ। ଭଗବାନ ଏମିତି ଲଭ୍ ସମସ୍ତଙ୍କୁ ଦିଅନ୍ତୁ।
ବର୍ତ୍ତମାନ ଆମ୍ବ ଛେଚା ରେଡି।
ହଁ, ରେଡି।
ଆମ୍ବ ଛେଚା ଗୋଟେ ବାଢ଼ିଦେବା।
ହଁ,
ସେଠି ଯୋଉ ଦୁଇଟା ଥୁଆ ହେଇଛି। ହଁ,
6:30 ହେଇଗଲା।
ଡନ୍। ବର୍ତ୍ତମାନ ପଖାଳ ରେଡି, ବଡ଼ି ଚୁରା ରେଡି, ଚିଙ୍ଗୁଡ଼ି ଆମ୍ବ ରେଡି, ଚିଙ୍ଗୁଡ଼ି ଛେଚା ବି ରେଡି।
ହଁ, ଆମ୍ବ ବି ରେଡି। ରେଡି। ତାହେଲେ ଆଉ ଡେରି କାହିଁ କରିବା? ଚାଲ ଚାଲ, ଏଇ ବାଟେ ଚାଲି ଚାଲି ଯିବା।
ଚାଲ। Okay, 3, 2, 1, Kanak News action.
ହଁ, ବାह, ଦେଖେ କେମିତି କ'ଣ।
ଦେଖିବା, ଟ୍ରାଏ କଲ ଟିକେ। ଧର୍ମପତ୍ନୀ, ତମେ ଟିକେ ବି ଟ୍ରାଏ କର।
ଆଜି ମୋ ସ୍ୱାମୀ ରୋଷେଇ କରିଛନ୍ତି ମାନେ।
ଗୁଲୁଆ, ତମେ ବି ଟିକେ ଟ୍ରାଏ କର।
ଆ ଆ
ନା, ସତରେ ଭଲ ହେଇଛି ନା ଏମିତି କହୁଛ ବା?
ନା, ସାଂଘାତିକ ଲାଗୁଛି। ମୁଁ ଆଉ ଘରେ ଗଲେ ଏଇଠି ଖାଇ ଦେଇଯିବି, ଘରେ ଖାଇବି।
ଏ ବଡ଼ିଚୁରା, ବଡ଼ିଚୁରା ଟିକେ ତମେ ଟିକେ ଚାଖ। ଏଇଟା ଟିକେ ଚାଟିଦିଅ।
ମୁଁ ସିରିୟସଲି ଘରେ ଗଲେ ଏଇନା ପଖାଳ ଖାଇଥାନ୍ତି, ଏଇଠି ଖାଇଦେଲି। ଆଉ
ଏଇଟା ଟିକେ ଚାଟିଦେଲ। ଏଇଟା ଟିକେ ଚାଟ, ହାତ ମାର ଟିକେ, ଖାଲି ଜିଭରେ ନେଇଯାଅ।
ଆ
ଆମ୍ବ ଛେଚା ଲଗେଇ ଖା, ଚିଙ୍ଗୁଡ଼ି ଛେଚା ଲଗେଇ ଖା, ବଡ଼ିଚୁରା ଲଗେଇ ଖା, ପଖାଳ ଟିକେ ଖା, ଆରେ ଖାଇଯା, ଆରେ ଖାଇଯା, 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 ଖାଇଯା ରେ, ହାଉଁ ହାଉଁ କରି ଖାଇଯାଅ।
ପଖାଳ ଟିକେ ଖା, ଆରେ ଖାଇଯା ଖାଇଯା। ହଁ,
ଦେଖିଆ ଦେଖିଆ, ଆଙ୍କର ଆଙ୍କର ଆଙ୍କର। ବର୍ତ୍ତମାନ ଆମ୍ବ ଚଟଣି ଟିକେ। ବର୍ତ୍ତମାନ ଚିଙ୍ଗୁଡ଼ି ଛେଚା ଟିକେ।
ଭାଇ, ବେଶୀ ଖାଇଲେ କ'ଣ ସେମାନେ ସବୁ ସେମାନେ କହିଦେବେ, ସବୁ ଖାଇଦେବେ।
ବର୍ତ୍ତମାନ ବଡ଼ଚୁରା ଟିକେ। ବର୍ତ୍ତମାନ ଏଇ ଯୋଉ ଚଟଣିଟା ଟିକେ ଆଙ୍କର ଆଙ୍କର ଆଙ୍କର, ବାସ୍।
ବାह,
ତମକୁ ଖୁଆଇଦେବି ଟିକେ।
ନା ନା, ଠିକ ଅଛି। ଯାହା କୁହ ପ୍ରଶାନ୍ତ ଭାଇ, ତମ ହାତର ପଖାଳ
ନାଇଁ, ସତରେ ଭଲ ହେଇଛି ରେ।
ଭଲ ଲାଗୁଛି। ଆଚ୍ଛା, ପ୍ରେରଣା ବର୍ତ୍ତମାନ ଏ ପଖାଳ ଉପରେ କ'ଣ ପ୍ରେରଣା ଦବ ଆମ ଦର୍ଶକମାନଙ୍କୁ?
ଆଜିକାଲି ଜେନେରେସନ କିନ୍ତୁ ବିଭିନ୍ନ ଜିନିଷ ଆପଣଉଛନ୍ତି, କିନ୍ତୁ ପଖାଳର ମଜା
ମାନେ ତଥାପି ଲୋକ ପଖାଳ ଖାଆନ୍ତି। ଯେତେ ଓଡ଼ିଆ ବାହାରକୁ ଗଲେ ବି, କିନ୍ତୁ ପ୍ରକୃତ ଯଦି ସେ ଓଡ଼ିଆ ହେଇଥିବ ନା, ସେ କୋଉ ଜାଗାକୁ ବି ଦୁନିଆର ଯେକୌଣସି।
ପଖାଳକୁ କେବେ ଛାଡ଼ିକି ରହିପାରିବନି।
ଆମେ ଦୁବାଇରେ ପଖାଳ ଖାଇଥିଲେ।
ଏକ୍ଜାକ୍ଟଲି, ଆମେ ଦୁବାଇ ଯାଇଥିଲୁ। ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଯେ ଆମେ ଦୁବାଇ ଯାଇଥିଲୁ।
ହଁ ହଁ
8-10 ଦିନ ସେଠି ବୁଲିଲା ପରେ ମୁଁ ପୁରା ପାଗଳ ଭଳିଆ ହେଲି, ମୁଁ କିନ୍ତୁ ପଖାଳ ଖାଇବି।
ହଁ
ସେଠି ବହୁତ ଓଡ଼ିଆ ଭାଇମାନେ ଆମର ଥିଲେ, ଯୋଉମାନେ କି ପ୍ରତିଦିନ ଆମକୁ ଡାକୁଥିଲେ ଘରକୁ, ଆଜି ଆମ ଘରକୁ, ଆମ ଘରକୁ, ଏମିତି କରିକି ଡାକନ୍ତି। ଜଣେ ଫୋନ କଲେ କି ଆଉ ଭାଇ କ'ଣ ଖାଇବେ?
ସେ ଭଦ୍ରକର ଭାଇ।
ମୁଁ ବିରିୟାନୀ। ହଁ, ଭଦ୍ରକର ରଞ୍ଜନ ଭାଇନା, ଯଦି ସେ ଭିଡ଼ିଓଟିକୁ ଦେଖୁଥିବେ, ରଞ୍ଜନ ଭାଇନା ବହୁତ ଭଲ ପାଆନ୍ତି ଆମକୁ। ସେ ଆର୍ଟିଷ୍ଟ ମାନଙ୍କୁ ବହୁତ ଭଲ ପାଆନ୍ତି। ତ ରଞ୍ଜନ ଭାଇନା ଫୋନ କରି, ଭାଇ କ'ଣ ଖାଇବେ?
ହଁ।
ଅଶ୍ୱିନ ଆଉ ଆମର ଗୋଟେ ବଢ଼ିଆ ବିରିୟାନୀ ସେଫ୍ ଅଛି, ବିରିୟାନୀ ଖାଇବେ କି? ତ ଅଶ୍ୱିନ ପଚାରିଲେ, ଭାଇ ପଖାଳ ହବ? ତ ସେ ଖୁସି ହେଇଗଲେ ବହୁତ, ଭାଇ ଏଇଟା ଗୋଟେ କଥା, ବିରିୟାନୀ କ୍ୟାନସେଲ, ପଖାଳ ହବ। ତ ସେଦିନ ପଖାଳ, ମାଛ ଭଜା, ଶୁଖୁଆ ଭଜା, ଚୁଙ୍ଗୁଡ଼ି ଛେଚା
ଦୁବାଇରେ।
ନା ବାବା, ଯାଅ।
ଦୁବାଇରେ ଆମେ ଖାଇଲୁ। ତ ଏଇଟା ଗୋଟେ ଏକ୍ସପିରିଏନ୍ସ କି ଓଡ଼ିଆ ମାନେ ଯୋଉଠି ବି ଯାଆନ୍ତି ନିଜ ଓଡ଼ିଆତ୍ୱ ଆଉ ନିଜ ଆତ୍ମୀୟତାକୁ ବଞ୍ଚେଇ ରଖନ୍ତି।
ବର୍ତ୍ତମାନ ତୋରାଣଟା ଟିକେ ପିଇଦେବା। ପିଇବା ପୂର୍ବରୁ ଏଇ ଯେଉଁ ଚକଟାଟା ହେଇଥିଲା, ସେଇ ଲୁଣଟାକୁ ଟିକେ ଘାଣ୍ଟିଦେବା। ଓ ରେଡି, 1 2 3 ଷ୍ଟାର୍ଟ। ଏଇ ଯେଉଁ ତୋରାଣର ମଜା,
ଏ ଗୋଟେ ଅଲଗା ଏକ୍ସପିରିଏନ୍ସ।
ଆହ, ଅଦ୍ଭୁତ ପ୍ରକାର ଶାନ୍ତି।
ଶାନ୍ତି। ଯାହା ହଉ, ତମେ ଦି ଜଣ ବହୁତ ବହୁତ ସମୟ ଦେଲ, ତମ ମୂଲ୍ୟବାନ ସମୟରୁ ଦି ଜଣ ଯାକ। ତମ ଦି ଜଣଙ୍କୁ ମୋ ତରଫରୁ ଏବଂ ଆମ କନକ ନ୍ୟୁଜ୍ ତରଫରୁ ବହୁତ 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 ଧନ୍ୟବାଦ।
ଥାଉ, ହେଇଗଲା ହେଇଗଲା,
କଟା ବଟା କୁଟା ପୁରା ଦେଶୀ ମସଲାରେ ପ୍ରସ୍ତୁତ ବ୍ୟଞ୍ଜନ, ଯାହାର ନାଁ ଅଛି ଭୁରି ଭୋଜନ।
ଭୋଜ।
କାହିଁକି ନା ଆମେ ଓଡ଼ିଆ, ଖାଇବା ଆମର ଭାରି ବଢ଼ିଆ।
ଭାରି ବଢ଼ିଆ।